ନମସ୍କାର, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ସେୟାର କରିବାକୁ ଚାହୁଁଛି। ଆଜି ଯେହେତୁ ସଣ୍ଡେ, ତ ଆଜି ଖୁଦୁରୁକୁଣୀ ଆପଣମାନେ ସମସ୍ତେ ଜାଣିଥିବେ। ତ ସେଇଟା ହିଁ ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଆମର ସ୍ପେଶାଲ୍ ହେଉଛି କି ଆମର ମୂର୍ତ୍ତିରେ ହୁଏନି, ଆମର ମାନେ କ'ଣ ସାରୁ ପତ୍ର ଯେଉଁଟା ଅଛି, ସେଇଥିରେ ଆମର ଠାକୁର ହୁଅନ୍ତି। ତ ସେଇଟା ମୁଁ ଆପଣଙ୍କ ସହିତ ଆଜି ପୁରା ଫାଷ୍ଟରୁ ଲାଷ୍ଟ ସେୟାର କରିବି, ତ ନିଶ୍ଚୟ ଦେଖିବେ। ତ ଆଉ ଟିକେ ପରେ ଯିବୁ। ଆମର ଆକ୍ଚୁଆଲି ଗାଁ ଭିତରେ ଗୋଟେ ଲାଇବ୍ରେରୀ ଘର ଅଛି, ତ ସେଇଠି ଆମେମାନେ ବହୁତ ସାରା ଝିଅ ମିଶିକି କରୁ ଖୁଦୁରୁକୁଣୀ ସବୁ ବର୍ଷ। ତ ଆଜି ବି ଯିବୁ। ତ ଏବେ ଜଷ୍ଟ ମୁଁ ଗାଧେଇକି ଆସିକି ଖାଇସାରିକି ବସିଛି। ଯିବୁ, ମୋ ସାଙ୍ଗମାନେ ଆସିଲେ ତାଙ୍କ ସହିତ ଯିବି। ତ ସେଇଠି ଗଲେ ମୁଁ କେମିତି କ'ଣ ସାରୁପତ୍ରରେ ତିଆରି ହେଉଛି ଠାକୁର, ତ ପୁରା ମାନେ ଫାଷ୍ଟରୁ ଏଣ୍ଡ ପର୍ଯ୍ୟନ୍ତ କ'ଣ ହେଉଛି କେମିତି ଦେଖେଇବି ନିଶ୍ଚୟ ନିଶ୍ଚୟ। ତ ଆକ୍ଚୁଆଲି ମାନେ ଠାକୁରଙ୍କର ଯେଉଁ ଆଖି ଆଉ ମାନେ ଓଠ ଫୋଠ ହୁଏ, ତ ସେଇଟା ହେଉଛି ମୁଁ ଆଙ୍କେ। ତ ଆଉ ସବୁ ମାନେ ସବୁକିଛି ମିଶିକି ଆମେ କରୁ। ତ ସେଇଟା ଗୋଟେ ବହୁତ ଭଲ ଜିନିଷ ମୁଁ ଆପଣଙ୍କ ସହିତ ସେୟାର କରିବି। କେମିତି ଲାଗୁଛି ନିଶ୍ଚୟ କମେଣ୍ଟରେ କହିବେ। ତ ଏବେ ପାଇଁ ରହିଯାଉଛି, ଟିକେ ଠାକୁର କରିବା ପର୍ଯ୍ୟନ୍ତ ଜଷ୍ଟ ୱେଟ୍ ଆଣ୍ଡ ୱାଚ୍। ତ ଏବେ ପାଇଁ ରହିଯାଉଛି, ଟାଟା। ଠାକୁର କଲାବେଳେ ନିଶ୍ଚୟ ଭିଡ଼ିଓ କରିବି।
ତ ଇଏ ହେଉଛି ଫାର୍ଷ୍ଟ ଷ୍ଟେପ୍।
ସୂରୁଜ ଆସି ମୁରୁଜ ବୁଣେ ଆମ ଗାଁ ଆମ୍ବ ତୋଟାରେ, କୋଇଲି ଡାକେ ମୋ ନାଁ ଧରି ତାରି ମିଠା ଗୀତରେ।
ଏ ହେଉଛି ସେକେଣ୍ଡ ଷ୍ଟେପ୍।
ମୁଁ
ଇଏ ହେଉଛି ଥାର୍ଡ଼ ଷ୍ଟେପ୍। ଇଏ ହେଉଛି ଫୋର୍ଥ ଷ୍ଟେପ୍।
ସଞ୍ଜ ହେଲେ ଜାଳେ ସଞ୍ଜବତୀ।
ଆଣ୍ଡ ଇଏ ହେଉଛି ଲାଷ୍ଟ ଷ୍ଟେପ୍।
ରଙ୍ଗ ହୋଲି ଦୀପାବଳି।
ଏବେ ମାଙ୍କର ଆଙ୍କିବା ଷ୍ଟାର୍ଟ ହେଲା। ଇଏ ହେଉଛି ଚିତା ପଡ଼ୁଛି ଆମର।
ଦେଖ, ମାଟି ଉପରେ ଝୋଟି ଆଙ୍କିବା ଆମଠାରୁ ଆସି ଥରେ ଶିଖ। ମତେ ଭଲ ଲାଗେ ମଲ୍ଲି ଫୁଲ ଖୋସା, ମୋର ପଖାଳ କଂସାରେ ଥାଏ ଆଶା। 12 ମାସେ
କେମିତି ଲାଗୁଛି ଆମ ମାଙ୍କ ଆଙ୍କିବା ଷ୍ଟାଇଲ୍ ଦେଖନ୍ତୁ।
କେହି ନୁହଁ। ମୁଁ ଖାଣ୍ଟି ଓଡ଼ିଆ ଝିଅ, ମୁଁ ଖାଣ୍ଟି ଓଡ଼ିଆ ଝିଅ। ଭାରି ସରଳ ମନ ଆମର, କଅଁଳ ପଦୁଅଁ କଢ଼ି। ରୁଷିଲେ ଥରେ ଅଦିନ ମେଘ, ରାଗିଲେ ନଈ ବଢ଼ି। ଭାରି ଅଭିମାନୀ ଓଡ଼ିଆଣୀ ମନ, ସତେ କୁଆଁର ପୁନେଇ ରୂପା।
ତ ଏବେ ଫୁଲ୍ଲି ଆମ ମା କମ୍ପ୍ଲିଟ୍। କେମିତି ଲାଗୁଛି କହିବେ। ଆଉ ଇଏ ହେଉଛି ଆମ ଭୋଗ।
ମୁଁ ଏବେ ଘରକୁ ଆସିଯାଇଛି, ପୂଜାପୂଜି ସବୁ ସରିଲା। ତ ଘରେ ପହଞ୍ଚୁ ପହଞ୍ଚୁ ପ୍ରାୟ ରାତି 10ଟା ହେଇଗଲାଣି। ତ ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି କି ଭିଡ଼ିଓଟା ମାନେ ଫାଷ୍ଟରୁ ଲାଷ୍ଟ କରିଥିଲେ, ପୁରା ବନେଇବାଟା କରିଥିଲେ ବହୁତ ଲଙ୍ଗ୍ ହେଇଯାଇଥାନ୍ତା। ସେଥିପାଇଁ ବି ମାନେ ମୁଁ ସର୍ଟ ଭିଡ଼ିଓରେ କରିଦେଇଛି, ସେଇଟା ପକାଇ ଦେଇଛି। ଆପଣମାନେ ଦେଖିକି ନିଶ୍ଚୟ ଏନ୍ଜୟ କରିବେ। ଆଉ ସବୁଆଡ଼େ ତ ମା ମଙ୍ଗଳାଙ୍କୁ ଆପଣମାନେ ଦେଖନ୍ତି କ'ଣ ମୂର୍ତ୍ତିରେ ଦେଖନ୍ତି, ତ ଆମର ଏଠି ମାନେ ଗୋଟେ ନୂଆ ଷ୍ଟାଇଲରେ ହେଉଛି ସାରୁ ପତ୍ରରେ, ଯେଉଁଟା ଆପଣମାନେ ମାନେ ଏମିତି ଦେଖି ବି ନଥିବେ। ତ ଦେଖିକି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ତ ଆଉ କ'ଣ କହିବି, ଯଦି ଭଲ ଲାଗିବ ତ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ରହୁଛି, ଗୁଡ଼୍ ନାଇଟ୍, ଟାଟା।